ଭୀମସାରରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରଗଡ଼ ଧନୁଯାତ୍ରାରୁ ଯୁବତୀ ନିଖୋଜ ହେବା ଘଟଣାରେ ଛାନଭିନ କରିବାକୁ ବୁର୍ଲା ଭୀମସାରରେ ପହଞ୍ଚିଛି ବିଜେଡି ଟିମ୍। ଗତ 12ରେ ଧନୁଯାତ୍ରା ବୁଲିବାକୁ ଆସି ହଜିଯାଇଥିଲେ ଜଣେ ମହିଳା। ତେବେ ସେ କେଉଁଆଡ଼େ ଗଲେ ସେ ନେଇ ଖୋଜାଖୋଜି ଚାଲିଥିଲା। ଗତ 14ରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଘଟଣା ପଛରେ କାହାର ହାତ ଅଛି ନା ମହିଳା ଜଣକ ସ୍ୱଇଚ୍ଛାରେ କେଉଁଆଡ଼େ ପଳାଇ ଯାଇଥିଲେ, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ଆଜି ବୁର୍ଲା ଭୀମସାରରେ ଯାଇ ପହଞ୍ଚିଛି ବିଜେଡିର ଏକ ପ୍ରତିନିଧି ଦଳ। ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ମହିଳା ଜଣକ ଜଙ୍ଗଲକୁ ଯାଇଥିଲେ, କାହା ସାଙ୍ଗରେ ଯାଇଥିଲେ, ସେ ନେଇ ପରିବାର ସହ ଆଲୋଚନା କରିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ହସ୍ପିଟାଲରେ ମହିଳାଙ୍କୁ ଭେଟିବା ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ତୀବ୍ର ନିନ୍ଦା କରିଛି ବିଜେଡି। ରାଜ୍ୟରେ ଦିନକୁ ଦିନ ମହିଳାମାନେ ଅସୁରକ୍ଷିତ ହେଉଥିବା ବେଳେ ଚୁପ୍ ବସିଛନ୍ତି ସରକାର। ସେପଟେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ସତ୍ତ୍ୱେ ମହିଳାଙ୍କ ନିଖୋଜ ତଥା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ଘଟଣାକୁ ପୋଲିସ କାହିଁକି ଗୁରୁତର ସହ ନେଉନି ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।